ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଦେଖୁନ୍, ଇଟା ଆମେ ରେଡ଼ି ହେଇଯାଇଛୁଁ, 8 ବାଜିଗଲାନ। ଆଉ ଆମେ ଯାଉଛୁଁ, ଇଟା ବରଗଡ଼ ପାଖେ ମନ୍ଦିର ଅଛେ, ପହଁରାପାଟ ମନ୍ଦିର ବୋଲିକରି, ସେନ୍କେ ଯାଉଛୁଁ। ଆଉ ଆଦିତ୍ୟ ଆଉ ମୁଇଁ ଯାଉଛୁଁ। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ଇ ଆଉ ମୁଇଁ ଏକଲା ଯାଉଛୁଁ, ନାହେଲେ ଆଜ୍ ତକ୍ ଏକଲା କେଭେ ନାଇଁ ଯାଇଥାଇ। ଆଉ ଇଟା ଯାଉଛୁଁ। ଆଉ ଆଦିତ୍ୟର ପାପା ବି ନି ଜାନି କି ଆମେ ଯାଉଛୁଁ ବୋଲିକରି। ଆଉ ସକାଲୁ କହେବାର୍କେ ଭୁଲିଗଲି ମୁଇଁ ତାହାକୁ, ଆଏଲେ କହିଦେମି। ଆଉ ଚାଲୁନ୍ ଯିମା ସେ ମନ୍ଦିର, ମନ୍ଦିର ବି ମୁଇଁ ଆପଣଙ୍କୁ ଦର୍ଶନ କରେଇଦେମି। ବାଏ, ସେନ୍କେ ଗଲେ ଭେଟ୍ ହେମା।
ଏଇଟା ଦେଖୁନ୍, ମୁଇଁ ଆଦିତ୍ୟକେ ହୋଟେଲକେ ଆନିଛେଁ, ପହେଲା ଖାଇଦଉ, ଫିର୍ ମନ୍ଦିର ଯିମା ବୋଲିକରି। ମୁଇଁ ସିନା ନାଇଁ ଖାଏଁ, ଛୁଆ ଲୋକ୍ ରହି ନା ପାରେ କେତେ ଟାଇମ୍ ହେବା ବୋଲିକରି। ଆଉ ମୁଇଁ ତାକେ ଖୁଆଇ ଦଉଛେଁ ଏଟା ନାସ୍ତା। ଫିର୍ ଆମେ ଯିମୁ ବସ୍ରେ। ଖାଉଛେ ସେ, ଗରମ ଅଛି, ଖାଇ ନାଇଁ ପାରବାର୍। ଦେଖୁନ୍ କେନ୍ତା ଖାଉଛେ। ତାପରେ ଆମେ ବସ୍ରେ ଯିମୁ ଗୋଡ଼ଭଗା ବସ୍ ଷ୍ଟାଣ୍ଡରୁ। ଏଇଟା ଗୋଡ଼ଭଗା ବସ୍ ଷ୍ଟାଣ୍ଡରେ ଆମେ ବସ୍ ପାଇଲୁ, ବସିଛୁଁ ଦୁଇ ଜଣ, ବାବୁ ଆଉ ମୁଇଁ। ସେ ବହୁତ ଖୁସି ହଉଛି କି ଫାର୍ଷ୍ଟ ଟାଇମ୍ ସେ ମୋର୍ ସାଙ୍ଗେ ବସ୍ରେ ହିଁ ଆସିଛେ। ଆଉ ଦେଖୁନ୍, ବାହାର ଜାଗା ବି ମୁଇଁ ଦେଖେଇ ଦଉଛେ ଆପଣଙ୍କୁ। ଏଇଟା ଗୋଡ଼ଭଗାନୁ ଜଷ୍ଟ କ୍ରସ୍ କରୁନ୍ କରୁନ୍ ଏଇଟା ସବୁ ଅଛି। ଆଉ ବାବୁ ଦେଖଉଛେ ଭିଡ଼ିଓ ମାନେ। ବସ୍ରେ ତ ଦୁଇ ଜଣ ମା ପୁଅ ପଲେଇ ଗଲୁ, କିନ୍ତୁ ମୁଇଁ ବସ୍ରେ ଟ୍ରାଭେଲିଂ ବିଲକୁଲ ବି କରି ନା ପାରେ। ମୋର୍ ମୁଡ଼୍ ବହୁତ କିନ୍ଦ୍ରଉଥିଲା, ବହୁତ ଖରାପ ଲାଗୁଥିଲା, ଫିର୍ ବି ପେସେନ୍ସ ଧରିକରି ଯାଉଥିଲୁ। ଦେଖୁନ୍, ବାହାର ଜାଗାଟା କେତେ ବଢ଼ିଆ ଲାଗୁଛେ। ସବୁବେଲେ ସ୍କୁଟିରେ, ବାଇକ୍ରେ ଯାଇଛେଁ, କିନ୍ତୁ ବସ୍ରେ ବସଲା ବେଲେ ବହୁତ ଖରାପଟା ଲାଗୁଥିଲା। କିନ୍ତୁ ମା'ଙ୍କର ପାଖକୁ ଯିବାର ଅଛି ବୋଲେ ଖୁସି ଲାଗୁଥିଲା, ଯାଉଥିଲୁ। ମା ଶକ୍ତି ଦେଇଥିଲେ, ଆମେ ଯାଉଥିଲୁ। ଏଇଟା ଆଦିତ୍ୟ ବହୁତ ଖୁସ୍ ଅଛେ କି ବସ୍ରେ ମୁଇଁ ଯାଉଛେଁ ବୋଲି, ବସ୍ ତାକେ ବହୁତ ପସନ୍ଦ। ଦେଖୁନ୍ ତାକେ କେତେ ଖୁସ୍ ଅଛେ। ଏଟା ପହଞ୍ଚିଗଲୁ ଆମେ ପହଁରାପାଟ ମନ୍ଦିର ଗେଟ୍ ନିକେ। ବହୁତ ପାଖେ ହିଁ ଅଛି ଗୋଡ଼ଭଗାନୁ ପହଁରାପାଟ ମନ୍ଦିରଟା। ଦେଖୁନ୍, ଏଇଟା ପହଁରାପାଟ ଏଣ୍ଟ୍ରି କରିଛେ। ଗୋଟେ ତାର ଗେଟ୍ଟା, ମାଙ୍କର ଗେଟ୍ଟା। ଆଦିତ୍ୟ ସୁଟିଂ କରିଛେ, ସେ ଟିକେ ନାଇଁ ଜାଣି ପାରବାର୍, ଯାହା ତାହାକୁ ନେଇଛେ ଟିକେ ଦେଖୁନ୍। ଲମ୍ବା ବଗିଚା ଭଳିଆ ଅଛି। ତାରପରେ ବଗିଚା ବୋଲେ କାଣା, ଲମ୍ବା ରୋଡ ଅଛେ। ତାରପରେ ମା ଅଛନ୍ ଭିତରେ, ବାଟେ ନାଇନ, ଟିକେ ଦୂରେ ଅଛନ୍। ଜାଗାକେ ହେଲେ ବହୁତ ଶାନ୍ତି ଲାଗ୍ସି। ଦେଖୁନ୍, ଆପଣମାନେ ବି କିଏ କିଏ ଆସିଥିବେ ବୋଲେ ଜାନିଥିବେ ଏଇ ଜାଗା କେତେ ଭଲ୍ ଲାଗ୍ସି। ବଢ଼ିଆ ଜାଗାଟିଏ। ମୁଁ ତ ବହୁତ ଦିନ ପରେ ହିଁ ଯାଇଥିଲି, ବହୁତ ଇଚ୍ଛା ଥାଏ ଯିବାର୍କେ, କିନ୍ତୁ ଯାଇ ନା ପାରୁଥାଇ କେଭେ। ଆଉ ଦେଖୁନ୍, ଆମେ ପହଞ୍ଚି ଗଲୁନ ମାଙ୍କର ପାଖକେ। ଇନ ଚପଲ ରଖା ହେସି, ଚପଲ ରଖିକରି ଇନୁ ଆମେ ଏଣ୍ଟ୍ରି କରମୁ ଇହାଦେ। ଦେଖୁନ୍, ଇନ ମା ଅଛନ୍, ପଣ୍ଡିତ ଅଛନ୍। ମୁଇଁ ତାଙ୍କୁ ନଡ଼ିଆ କଦଳୀ ଘରୁ ଧରିକରି ଆସିଥିଲି, ସେଟା ଦେଇଦେମି ଭୋଗ କରବାର୍ ଲାଗି। ଦର୍ଶନ କରି ପକଉନ୍ ଆପଣମାନେ ବି। ଆଦିତ୍ୟ ସୁଟିଂ କରିଛେ, ଯେତ୍କି ଜିନିଷ କରିଦେଇଛେ ସେ, ମୁଇଁ ତ ନାଇଁ କରି, ଆଉ ସେ କଲା। ଇନ ଦେଖୁନ୍, ମୁଇଁ ପୂଜା କରବାର୍ ଲାଗି ଦେଇଦେଲି ନଡ଼ିଆ କଦଳୀ, ଧୂପକାଠି ସବୁ କିଛି। ତ ଇନ କହିଲେ ପଞ୍ଚାମୃତ ଟିକେ ଆନ ଆଉ ଇଟା ପୂଜା କର୍ମା ବୋଲିକରି। ତ ଆଦିତ୍ୟ ଆର୍ ମୁଇଁ ଯିମୁ ବୋଇଲୁ, ତାଙ୍କୁ ନଡ଼ିଆ କଦଳୀ ଭୋଗ ଇନ ଦେଇ ଦେଇକରି ପଞ୍ଚାମୃତ ଏ ପାଖେ ଷ୍ଟଲ୍ ମାନେ ଲାଗିଛେ, ବଡ଼ ବଡ଼ ଷ୍ଟଲ୍ ଅଛେ, ସେନ୍କେ ଯାଇକରି ଆନିଏମ୍ ବୋଲି ଗଲୁ, ବାହାରଲୁ। ଚାଲୁନ୍ ଦେଖମା ସେ ଷ୍ଟଲ୍ ବି। ଦେଖୁନ୍, ଇଟା ଆଇଲୁ ଆମେ ଇଟା ପଞ୍ଚାମୃତ ନେବାର୍ ଲାଗି। ଇନ ପଞ୍ଚାମୃତରେ ପୂଜା କରାହେବା କହିଲେ। ଇନ ନେଲୁ ଭୋଗରାଗ ସବୁ ତ ଆଣିଥିଲି, ଖାଲି ପଞ୍ଚାମୃତ ମୁଇଁ ନେଇକରି ଗଲି। ଘରୁ ଫୁଲ, ଧୂପକାଠି ସବୁ ଜିନିଷ ଘରୁ ହିଁ ଆଣିଥିଲି। ଦଉଛନ୍ ଇନ। କିଏ କିଏ ଆପଣମାନେ ଆସିଛନ୍ ବେଲେ ଜାଣିଥିବେ, ଏଇ ଜାଗାଟା ବହୁତ ଭଲ୍ ଲାଗ୍ସି ଆଉ ବହୁତ ଶାନ୍ତି ଲାଗ୍ସି ମନଟା ଇନୁ। ଆଉ ମା'ଙ୍କୁ ଯେନ୍ଟା ମାଗସନ୍ ସତେ ସତେ ସତ୍ ହେସି କହେସନ୍ ସମସ୍ତେ। ଆଉ ଆପଣମାନେ ବି ଆସୁନ୍, କିଛି ବି ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରବାର ଅଛି ତ ଆସୁନ୍ ଇନକେ। ହେନ୍ତେ ବି କାର୍ତ୍ତିକ ମାସ ବହୁତ ପବିତ୍ର ମାସ, ଆପଣମାନେ ଆସୁନ୍, ଦର୍ଶନ କରିକରି ଯାଉନ୍, ବହୁତ ଶାନ୍ତି ଲାଗ୍ବା। ତ ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଆଦିତ୍ୟ ଭଲସେ କରି ନା ପାରଲା, ତ ମୁଇଁ ଆଉ ନେକ୍ସଟ ଟାଇମ୍ ଯେବେ ଗଲେ ଫେର୍ ସେ ଭିଡ଼ିଓ କର୍ମି। ବାଏ, ଆପଣମାନେ ଆସୁନ୍।
ଆସୁନ୍ ଦର୍ଶନ।